ଆଉ ଦୁଃଖର ସହିତ ଯାଉଛୁ, କ'ଣ କରିବା? ପୁଣି ଥରେ ବାବା ଡାକିବେ ବୋଲେ ପୁଣି ଥରେ ସିଓର ଆମେ ଆସିବୁ, ହେଲା। ହଉ, ଲାଷ୍ଟ ଥର ପାଇଁ ଦେଖେଇ ଦେଉଛି, ଦେଖିଦିଅନ୍ତୁ ଦୁଇଟା ସଙ୍ଗମର। ଆମେ ତ ଆଜି ଫାଇନାଲି ଛାଡ଼ିଦେବୁ ଏଇଟାକୁ। କେଉଁ ଟାଇପ୍ର ଭ୍ୟୁ ଭାଇ ଦେଖନ୍ତୁ, ଆରେ ବାପରେ, ହେ ଭଗବାନ! ଆମକୁ ସେଇ ରାସ୍ତା ଉପରକୁ ଦେଇକି ଯିବାକୁ ପଡ଼ିବ, ବଟ୍ ଭ୍ୟୁ ଟିକେ ଦେଖନ୍ତୁ, ମୁଣ୍ଡ ଖରାପ ପୁରା। ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲ ଥାଅ, ଯିଏ ଭଲ ନା ଜଗନ୍ନାଥ ଦୂରେ ଭଲ ହେଇଯାଅ ଭଲ। ମୋତେ ଘର ଛାଡ଼ିକି ଆଜି ଆସିବାର 55 ନମ୍ବର ଦିନ ହେଇଗଲା। 55 ନମ୍ବର ଦିନରେ ଆସି ମୁଁ ଅଛି ରୁଦ୍ରପ୍ରୟାଗରେ, ସରି ଦେବପ୍ରୟାଗରେ ଅଛି। ଆଉ ଏମିତି କିଛି ଜାଗାରେ ଆସିକି ଥିଲି। ତ ଏଇଟା ହେଉଛି ମନ୍ଦିର, ମାନେ ତଳୁ ଯେଉଁ ଉପରକୁ ଆସିବେ ମନ୍ଦିର ସେଇ ପାଖରେ ଆମେ ଥିଲୁ। ତ ଏବେ ମନ୍ଦିର ଦର୍ଶନ କରିବା, ମନ୍ଦିର ଦର୍ଶନ କରିକିରି ସିଧା ବାହାରି ପଡ଼ିବା। ଏବେ ଟାଇମ୍ ହେଇଛି 6ଟା ଅଧେ। ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ଶ୍ରୀ ରଘୁନାଥ ମନ୍ଦିର, ଆପଣମାନେ ବି ଦର୍ଶନ କରିଦିଅନ୍ତୁ ଭଗବାନଙ୍କୁ। ତ ଏମିତି କିଛି ଅଛି ମନ୍ଦିର, ଫ୍ରଣ୍ଟରେ ବି ଭଗବାନ ଅଛନ୍ତି। ତ ସେଇଟା ଆମର ତଳେ ସଙ୍ଗମ ଅଛି। ପରିକ୍ରମା ଚାଲ, ପରିକ୍ରମା କରିଦେବା ଆଉ ବାହାରିବା। ଯାହା ହଉ, ସକାଳୁ ସକାଳୁ ବହୁତ ଦର୍ଶନ ହେଇଗଲା, ବଢ଼ିଆ ସେ ଦର୍ଶନ ହେଇଗଲା। ଆଜି ଦିନଟା କେମିତି ଭଲସେ ଯାଉ ପ୍ରଭୁ, ହେ ପ୍ରଭୁ, ଜୟ ହର ମହାଦେବ ପ୍ରଭୁ। ଅନ୍ନପୂର୍ଣ୍ଣା ମନ୍ଦିର ବଢ଼ିଆ ସେ ଦର୍ଶନ ହେଲା। ଆଉ ଏଠି ତ ଆମେ ଅଛୁ, ଦେଖିପାରୁଥିବେ ଏମିତି କିଛି ଜାଗାରେ ଥିଲୁ, ସେଇ ସାଇଡ଼୍ରେ ଆମେ ଟେଣ୍ଟ ପକେଇଛୁ। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ ଆକ୍ଚୁଆଲି ଆସିଲେ ଆପଣ ଏଠି କେମିତି ରହିପାରିବେ। ତ ଜଷ୍ଟ ସର୍ଟରେ ଦେଖେଇଦେବି, ତଳକୁ ଯାଇପାରିବିନି, ଆଉ ସର୍ଟରେ ଦେଖେଇଦେବି ଆପଣମାନଙ୍କୁ। ଆରଥର ଆମେ ଆସିଥିଲୁ, ସେଇ ତଳେ ରହିଥିଲୁ, ହେଲା। ତ ଦେଖେଇ ଦେଉଛି ଆପଣମାନଙ୍କୁ, ଚାଲନ୍ତୁ। ଆପଣ ଆସିବେ ଋଷିକେଶ ବାଟ ଦେଇକିରି, ସେ ଉପରେ ଦେଖିବେ ଯେଉଁ ଗାଡ଼ି ଆମର ଠିଆ ହେଇଛି, ସେଠୁ ତଳକୁ ସଙ୍ଗମ ଦେଖିବେ, ହେଲା। ଆମେ ସଙ୍ଗମ ତଳେ ଥିଲୁ, ତ ସଙ୍ଗମ ଉପରୁ ସିଡ଼ି ସିଡ଼ି ଉପରକୁ ଦେଇକି ଆସିଲେ ଏଇ ମନ୍ଦିର ପାଇଯିବେ। ହଁ, ନିଚେ ସଙ୍ଗମ। ତ ସଙ୍ଗମରୁ ସିଡ଼ିରେ ସିଡ଼ିରେ ଆସିଲେ ଏଇ ଉପରକୁ ଆସିପାରିବେ। ବଟ୍ ଯଦି ସଙ୍ଗମରୁ ସିଡ଼ିକି ଆସୁଛନ୍ତି, ଏଇ ବାଟେ ବି ଆସିକିରି ଜଷ୍ଟ ଏଇଠୁ ଏଇ ଘର ହ୍ୱାଇଟ୍ କଲର୍ ଘର ଦେଖୁ, ଜଷ୍ଟ ସାଇଡ଼୍ରେ ଦେଖନ୍ତୁ ସେ ପାଣି ଟାଙ୍କି ଗୋଟେ ଅଛି, ସେ ସାଇଡ଼୍ରୁ ଭିତରକୁ ଯିବେ। ଦେଖନ୍ତୁ ସେ ବାବୁ ଗଲା, ଏବେ ଭିତରକୁ ଯିବେ, ଆରାମସେ ରହିପାରିବେ। ଆଉ ଗୋଟେ କଥା, ଯଦି ସେଇପଟ ଆସୁଛନ୍ତି, ଆମର ଋଷିକେଶ ପଟ ଆସୁଛନ୍ତି, ଦେଖନ୍ତୁ ସେଇଟା ଗୋଟେ ବ୍ରିଜ୍ ଅଛି, ସେଇଟା ଗୋଟେ ଗାଡ଼ି ଆସୁଛି, ଦେଖନ୍ତୁ ଏଇ ହ୍ୱାଇଟ୍ କଲର୍ ଗାଡ଼ି ଗୋଟେ ଆସୁଛି, ହେଲା। ଏଇଠି ଦେଖୁଛନ୍ତି ତ, ସେଇ ରାସ୍ତା ଦେଇକି ବ୍ରିଜ୍ ଦେଇକିରି, ହେଲା, ଆପଣମାନେ ବ୍ରିଜ୍ ଦେଇକି ବ୍ରିଜ୍ କ୍ରସ୍ କରିକି ଆଉ ଗୋଟେ ଲୁହା ବ୍ରିଜ୍ ଦେଇକି ଥିବ, ନୂଆ ଲୁହା ବ୍ରିଜ୍ ଦେଇକି ସେଇ ବ୍ରିଜ୍ ବାଟେ ଆସିକି ସଙ୍ଗମ ତଳକୁ ବି ଯାଇପାରିବେ, ହେଲା କି। ତ ସଙ୍ଗମ ରହିପାରିବେ, ଏଠି ବି ରହିପାରିବେ, ସବୁଠୁ ସୁବିଧା ଏଠି ଉପରକୁ ଟିକେ ପଳେଇ ଆସିବେ ଏଠି। ଆଉ ତ ସଙ୍ଗମ ସେଇ ତଳକୁ ମୁଁ ଆଉ ଯାଉନି, ଲେଟ୍ ହେଇଗଲାଣି। ଏଠି ସୁବିଧା କ'ଣ, ଆସିକି ରହିପାରିବେ ଦେଖନ୍ତୁ, ତ ଆସିକି ଆରାମସେ ଶୋଇପାରିବେ, ଖାଇବା ବି ଆପଣ ଖାଇପାରିବେ, ଚାର୍ଜ ହେଇପାରିବ, ଲାଟ୍ରିନ୍ ବାଥରୁମ୍ ସୁବିଧା ଉପରେ ଅଛି। ତ ବଢ଼ିଆ ଲାଗିଲା ଆକ୍ଚୁଆଲି ଏଠି ରହିକିରି। ଆଉ ପାଣି ବି ଏଠି ଆଭେଲେବୁଲ୍ ଅଛି। ତ ଆଉ କ'ଣ ଦରକାର, ଏତିକି ଦରକାର ଥିଲା ବାସ୍। ଏଠି ଆମେ ଟେଣ୍ଟ ଫେଣ୍ଟ ସବୁ ଅଛି। ଏଠୁ ଏବେ ଜଷ୍ଟ ବାହାରି ପଡ଼ିବୁ ସାଙ୍ଗେ ସାଙ୍ଗେ। ଆଉ ତାପରେ ଟାଇମ୍ ହେଲା ସେଇ 6ଟା ଅଧରୁ 7ଟା ହେଲାଣି ପ୍ରାୟ ପାଖାପାଖି। ଯେତେ ଶୀଘ୍ର ହେବ ସେତେ ଶୀଘ୍ର ବାହାରି ପଡ଼ିବୁ, କାରଣ ଉପରକୁ ନେଇକି ଯିବାକୁ ପଡ଼ିବ। ଆମେ ଉପରେ ରଖିଛୁ ସାଇକେଲ, ହେଲା, ବହୁତ ଉପରେ ରଖିଛୁ ସାଇକେଲ, ହେଲା। ତ ଏମିତି କିଛି ମନ୍ଦିର ଅଛି, ତଳୁ ସଙ୍ଗମରୁ ମନ୍ଦିରକୁ ଯିବାକୁ ରାସ୍ତା ଆର ବଢ଼ିଆ ସେ ଅଛି, ଦେଖିପାରିବେ। ମନ୍ଦିରକୁ ଜଷ୍ଟ ଆସିବେ, ମନ୍ଦିରକୁ ରାସ୍ତା ପଚାରିଦେବେ, ହେଲା। ଏଇ ମନ୍ଦିରକୁ ରାସ୍ତା ପଚାରିଦେବେ, ସଙ୍ଗମରୁ ଏଇ ମନ୍ଦିରକୁ ରାସ୍ତା ପଚାରିଦେବେ, ବାସ୍ ଏଠି ଆସିକି ଶୋଇପଡ଼ିବେ ଆପଣମାନେ। ଦେଖନ୍ତୁ ମନ୍ଦିର ସଙ୍ଗମକୁ ଯାଉଛନ୍ତି, ସିଧା ଏଇ ରାସ୍ତାଟା ସଙ୍ଗମକୁ ଯାଉଛି, ସିଧା ତଳ ରାସ୍ତାଟା ସଙ୍ଗମକୁ ଯାଉଛି, ଜଷ୍ଟ ଯାଇକି ବୁଲି ପଡ଼ିବେ ସଙ୍ଗମ, ହେଲା। ଆମେ ଏବେ ବାହାରିକି ଯାଉଛୁ, ଦେଖିପାରୁଥିବେ ମୋ ପାଖରେ କେମିତି ଡାଇରେକ୍ଟ ସାମାନ ଅଛି। ଆଉ ଏଠି ବି ଆହୁରି ଅଛି, 1 2 3 4 5 6, 6ଟା ସାମାନ ପୁଣି ଆହୁରି ଅଛି, ଧରିବାକୁ ପଡ଼ିବ। ବହୁତ ଟପ୍ ଉପରକୁ ଯିବାକୁ ପଡ଼ିବ, ବହୁତ ହାଲିଆ ଭାଇ ଲାଗିବ ଏବେ। ଚାଲ ଯିବାକୁ ପଡ଼ିବ, ଚାଲେ ଚାଲ ଯିବା, ଉପରକୁ ଯିବା ଚାଲ। ଆପଣମାନେ ଯେବେ ବଦ୍ରିନାଥ ବା କେଦାରନାଥରୁ ରୁଦ୍ରପ୍ରୟାଗରୁ ଆସୁଛନ୍ତି ଦେବପ୍ରୟାଗକୁ, ଏଇ ରୋଡ଼ରେ ଆସିବେ। ଏଇ ରୋଡ଼ରେ ଆସିଲେ ଏମିତି କିଛି ଦୋକାନ ଦେଖିବେ, ହେଲା। ଏଇଠି ଆମେ ରଖିଥିଲୁ ସେଇ ବସଷ୍ଟାଣ୍ଡ ଭଳିଆ ଏଇଟା ରଖିଥିଲୁ, ବଟ୍ ଏଇପଟେ ଚାଲି ଚାଲି ଯାଇଥିଲୁ, ଦେଖିପାରୁଥିବେ। ଏଇ ଟିଣ ଦେଖିକି ଯାଇପାରିବେ ଆପଣମାନେ, ହେଲା। ଦେଖନ୍ତୁ ଏଇ ରୋଡ଼ରେ ଯାଇଥିଲୁ ତଳକୁ ମନ୍ଦିର ପର୍ଯ୍ୟନ୍ତ, ହେଲା। ତ ଏମିତି କିଛି କି ଯାଇପାରିବେ।
ଏବେ ଆମେ ସେଇପଟକୁ ଯିବୁ। ସେଇପଟରୁ ଆସିକିରି ଯଦି ରହିବା ପାଇଁ ଚାହୁଁଛନ୍ତି ବୋଲେ ଏଇପଟେ ବୁଲେଇକି ଆସିବେ। ତ ଆମେ ବି ଯାଉଛୁ ଫିଲହାଲ, ସାଇକେଲ କାଢ଼ିବୁ ଏବେ, ସାମାନ ପତ୍ର ରଖିଛୁ, ଆଗକୁ ଯିବୁ। ତ ଏବେ ଆମେ ବାହାରି ପଡ଼ିଲୁଣି, ପୁରା ରେଡ଼ି ହେଇଯାଇଛି ସାଇକେଲ ଆମର, ଦେଖିପାରୁଥିବେ ପୁରା। ମାନେ ଆମେ ଉତ୍ତରାଖଣ୍ଡ ଘଞ୍ଚ ଜଙ୍ଗଲ ପାହାଡ଼କୁ ଛାଡ଼ି ଦେଉଛୁ ଆମେ ଆଜି। ଆଜି ହରିଦ୍ୱାର ଟାର୍ଗେଟ୍ ଅଛି ଆମର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖିପାରୁଥିବେ, ଏଇପଟେ ଯାଇକିରି ସେଇପଟେ ବୁଲିକି ସେଇପଟକୁ ଯିବାକୁ ପଡ଼ିବ, ସେଇ ଉପରକୁ ଯିବାକୁ ପଡ଼ିବ। ହେଲା, ଏବେ 6-7 କିଲୋମିଟର ଡାଇରେକ୍ଟ ଘାଟି ଅଛି, ତାପରଠୁ ଗଡ଼ାଣି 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 ଗଡ଼ାଣି। ତ ଚାଲ ଯିବା, ଘାଟି ଚଢ଼ିବା, ତାପରେ ଗଡ଼ିବା। ଚାଲ, ଫାଇନାଲି ଆଜି ଯିବା ଏଠୁ ଉତ୍ତରାଖଣ୍ଡକୁ, କାଲି ଛାଡ଼ିଦେବା ଆଉ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ପ୍ରଭୁ। ଏବେ ଗଡ଼ାଣି ଅଛି, ଚାଲ ଯିବା। ଫାଇନାଲି ଆମେ ସଙ୍ଗମକୁ ଛାଡ଼ି ଦେଉଛୁ, ବହୁତ ଦୁଃଖର ସହିତ ଯାଉଛୁ, ବଟ୍ ପୁଣି ଥରେ ଆସିବୁ, କେବେ ନା କେବେ ସିଓର ଆସିବୁ। ପ୍ରଥମ ଥର ଯେବେ ଆସିଥିଲୁ ସେ ଘାଟି ଆଡ଼ୁ ଆମେ ରହିଥିଲୁ, ଏଠି ରହିଥିଲୁ, ସଙ୍ଗମ ସେଠି ରହିଥିଲୁ। ବଟ୍ କାଲି ଆପଣମାନେ ଦେଖିପାରୁଥିବେ ସେଇ ରାସ୍ତା ଅଛି, ସେ ରାସ୍ତା ଦେଇକି ଆପଣମାନେ ସେ ଯେଉଁ ମନ୍ଦିର ଅଛି, ମନ୍ଦିର ପାଖରେ ଏଇ ଯେଉଁ ରେଡ଼୍ କଲର୍ର ଛପର ପଡ଼ିଛି, ଦେଖାଉଛି ମୁଁ ଆପଣଙ୍କୁ। ରେଡ଼୍ କଲର୍ ଛପର ଯେଉଁ ପଡ଼ିଛି ଏଇଟା, ଏଠି ତଳକୁ ଯାଇକି ରହିପାରିବେ, ଆରାମସେ ରହିପାରିବେ। ମୁଁ ଏଇଟା ବାର ବାର କହିବାର କଥା ହେଲା, ଦେଖ ବହୁତ ସୁବିଧା ଅଛି। ଆଉ ଗୋଟେ କଥା ହେଲା, ଆମେ ଆସିକି ବହୁତ ହଇରାଣ ହେଇଥିଲୁ, କେଉଁଠି ରହିବୁ କ'ଣ ରହିବୁ ଆମେ ଭାବିଥିଲୁ, ବଟ୍ ଆମ ଯୋଗୁଁ ବି ଆଉ ଜଣେ କିଏ ବି ସୁବିଧା ପାଇଥାଉ। ତ ସେଥିପାଇଁ ମୁଁ ବାର ବାର ଦେଖାଉଛି। ରାସ୍ତା ବି ଅଛି ସେଠୁ, ଏଠି ଦେଖନ୍ତୁ, ଏଠୁ ରାସ୍ତା ବି ଲୋକ ଯାଉଛନ୍ତି ସବୁ, ଆରାମସେ ଆସିକି ରହିପାରିବେ, କିଏ କିଛି କହିବେନି, ଖାଇବା ପାଇଁ ବି ଅର୍ଡ଼ର ଦେଇପାରିବେ। ସଙ୍ଗମ ଏଇଟା ହେଉଛି କେଦାରନାଥରୁ, ସେଇଟା ବଦ୍ରିନାଥରୁ ମନ୍ଦାକିନୀ ଭାଗୀରଥି ଇଏ କ'ଣ ଅଲକନନ୍ଦା ନା ଅଲକନନ୍ଦା ଭାଗୀରଥି। ତ ଦୁଃଖର ସହିତ ଯିବାକୁ ପଡ଼ୁଛି, ଆଉ ସବୁଦିନ ପାଇଁ ଆମେ ଉତ୍ତରାଖଣ୍ଡ ଛାଡ଼ି ଦେଉଛେ, ଆଉ ଥରେ କେବେ ଆସିବା ଠିକ୍ ଠିକଣା ନାହିଁ। ଏ ଜଙ୍ଗଲ ପାହାଡ଼ ଯେତିକି ବି ସବୁ ଦେଖୁଛନ୍ତି ନା, ଆଉ କିଛି ବି ଦେଖିବାକୁ ମିଳିବନି, କିଛି ବି ଦେଖିବାକୁ ମିଳିବନି ଆପଣମାନଙ୍କୁ। ହେଲା, ହଉ, ଦୁଃଖର ସହିତ ଯାଉଛୁ, କ'ଣ କରିବା, ପୁଣି ଥରେ ବାବା ଡାକିବେ ବୋଲେ ପୁଣି ଥରେ ସିଓର ଆମେ ଆସିବୁ। ହେଲା, ହଉ, ଲାଷ୍ଟ ଥର ପାଇଁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଦୁଇଟା ସଙ୍ଗମର ମିଶ୍ରଣରେ ଗୋଟେ ଗଙ୍ଗା ନଦୀ ହେଉଛି, ଏଇ ଗଙ୍ଗା ନଦୀ ଯାଉଛି ହରିଦ୍ୱାରକୁ। ହଉ ଚାଲ ଆଗକୁ ଯିବା। ଆପଣମାନେ ଯେଉଁ ଦେଖୁଛନ୍ତି ସେଇ ଯେଉଁ ଘାଟି ଏପଟୁ ହିଁ ଆରମ୍ଭ ହୋଇଯାଉଛି, 6ରୁ 7 କିଲୋମିଟର ନା 8 କିଲୋମିଟର ଘାଟି ଖାଲି, ତାପରେ ପୁରା ସିଧା ଡାଉନ୍ 16 କିଲୋମିଟର 15 କିଲୋମିଟର ଅଛି। ହେଲା, ତ ଏପଟୁ ଘାଟି ଷ୍ଟାର୍ଟ, ହାଲତ ଖରାପ ହେବାଟା ବି ଷ୍ଟାର୍ଟ। ଚାଲ ଆମେ ଆଗକୁ ଯିବା, ଷ୍ଟାର୍ଟ। ତ ଏବେ ତ ପୁରା ଘାଟି ପଡ଼ିଛି। ଆମ ସହିତ ଅଛନ୍ତି ଗୁରୁଜୀ। ଅରେ ଗୁରୁଜୀ, ଜୟ ଶ୍ରୀରାମ ଗୁରୁଜୀ। ଜୟ ଶ୍ରୀରାମ ଗୁରୁଜୀ। ତ ଆକ୍ଚୁଆଲି ଏଇ ଦୁଇଟା ଗୁରୁଜୀ ଆମ ସହିତ କାଲି ଥିଲେ, ଆମେ ମିଶିକି ସବୁ ଥିଲୁ, ତାଙ୍କେ ସକାଳୁ ପଳେଇ ଆସିଥିଲେ, ଆସିକି ଆମେ ଏବେ ଭେଟିଛୁ ଆଗକୁ। ତ ଏଠୁ ପୁରା ଷ୍ଟାର୍ଟ ହେଇଯାଉଛି ଘାଟି, ଆପଣମାନେ ଦେଖିପାରୁଥିବେ, ପୁରା ଷ୍ଟାର୍ଟ ହେଇଯାଉଛି ସେଇ ପର୍ଯ୍ୟନ୍ତ। ଦେଖ, ପୁରା ଘାଟି ଷ୍ଟାର୍ଟ, ଆଉ ଆଜି ହିଁ ଘାଟି ଏଇଟା ଏଣ୍ଡ ହେବ। ତ ଟିକେ ରେଷ୍ଟ ନେଇଥିଲୁ ଏଠି, ଏଠୁ ଆମେ ବାହାରି ପଡ଼ିବୁ ଏବେ, ତାପରେ ଦେଖିବା ଘାଟିରେ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ତ ଫାଇନାଲି ଗୁରୁଜୀ ଆମର ପଳେଇଲେ, ଏଇ ଗୁରୁଜୀ ବି ରେଡ଼ି ହେଉଛନ୍ତି, ଆମେ ବି ରେଡ଼ି ହେଉଛୁ ଯିବା ପାଇଁ। ଘାଟି ବହୁତ ଅଛି, ଆଜି ଘାଟିର ଲାଷ୍ଟ ଦିନ, ତ ଚାଲ ଯିବା ଆଗକୁ। ମହାଦେବ ଭାଇ, ହର ହର ମହାଦେବ। केदारनाथ जा रहे हो? ଓକେ, ଦେଖ କେମିତି ଯାଉଛନ୍ତି ଭାଇ। ଭଗବାନଙ୍କୁ ପାଇବା ଏତେ ସହଜ ନୁହେଁ, ସତ କଥା ହେଲା। ଭଗବାନଙ୍କୁ ପାଇବା ଏତେ ସହଜ ନୁହେଁ, ସେତିକି କଷ୍ଟ କରିବ ଭଗବାନଙ୍କୁ ପାଇବ। ଭାଇ ବହୁତ ଦୁଃଖ ଭାଇ, ଦେଖିଲେ ବହୁତ ଦୁଃଖ ଲାଗୁଛି, ସତ କଥା କହୁଛି। କେଉଁ ଟାଇପ୍ର ଭ୍ୟୁ ଭାଇ ଦେଖନ୍ତୁ, ଆରେ ବାପରେ, ଏ ଭଗବାନ। ଆମକୁ ସେଇ ରାସ୍ତା ଉପରକୁ ଦେଇକି ଯିବାକୁ ପଡ଼ିବ, ବଟ୍ ଭ୍ୟୁ ଟିକେ ଦେଖନ୍ତୁ, ମୁଣ୍ଡ ଖରାପ ପୁରା। ଉତ୍ତରାଖଣ୍ଡ, ଆକ୍ଚୁଆଲି ଉତ୍ତରାଖଣ୍ଡ ଭାଇ, ଯେଉଁମାନେ ଉତ୍ତରାଖଣ୍ଡ ଆସିବାକୁ ଚାହୁଁଛନ୍ତି ପ୍ଲିଜ୍ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଏବଂ ଏନ୍ଜୟ କରନ୍ତୁ ଆସିକି। ଲାଇଫ୍ରେ କିଛି ନାହିଁ ଭାଇ, ବାସ୍ ଏନ୍ଜୟଟା ହିଁ ସବୁଠୁ ବଡ଼ ଜିନିଷ।
ଚାଲ, ସେମାନେ ଆଗରେ ଗଲେଣି, ଆମେ ବି ଯିବା। ତ ଆମେ ଏବେ ଆସି ଗୋଟେ ହୋଟେଲରେ ଥିଲୁ। ତାଙ୍କେ ରୁଟି ଖାଉଥିଲେ, ମୁଁ କିଛି ଖାଇଲି, ମୁଁ ଥଣ୍ଡାଟେ ଖାଇଦେଲି। ଗୋଟେ ଦେଖନ୍ତୁ କେଉଁ ଆଡ଼ୁ ଆମେ ଆସିଥିଲୁ, ସିନ୍ ଦେଖନ୍ତୁ। ଆମେ ତ ଆଜି ଫାଇନାଲି ଛାଡ଼ିଦେବୁ ଏଇଟାକୁ। ଓ ଭାଇ, ସେ ତଳୁ ସବୁ ତଳୁ ଦେଖ, ସେ ତଳୁ ଆସିଥିଲୁ, ସେ ତଳୁ ଆସିଥିଲୁ ଉପରକୁ ବୁଲି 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 ବୁଲି। ଆହୁରି ଅଛି 2-3 କିଲୋମିଟର। 12ଟା ହେଇଗଲାଣି, 12ଟା ଅଧେ ପାଖାପାଖି ହେଲାଣି, ବଟ୍ ଆହୁରି ଅଛି। କେତେ ତଳକୁ ଦେଖ, ତଳେ ବି ବହୁତ ଘର କରୁଛନ୍ତି। ଦେଖନ୍ତୁ ଏଇଠି କ'ଣ ଚାଷ କରୁଛନ୍ତି ବୋଧେ ସାୟଦ। ଆରେ ଭାଇ, କେତେ ଆଡ଼େ ଆସିଥିଲୁ ଏରି ଆମେ, ଦେଖୁଛନ୍ତି ତ। ଆଉ ଏଇ ରାସ୍ତାଟା କୁଆଡ଼େ ଯାଉଛି ଦେଖନ୍ତୁ, ଏ ଉପରକୁ ଯାଇକରି ସିଧା ଉପରକୁ ଯାଇକରି ସେ ଉପରକୁ ଯାଉଛି। ତ ସିଆଡ଼େ ବି ଘର କରୁଛନ୍ତି। ଭଗବାନ, ଫାଇନାଲି ଆମେ ଉତ୍ତରାଖଣ୍ଡ ଛାଡ଼ି ଦେଉଛୁ ଆଜି। ଉତ୍ତରାଖଣ୍ଡ ନାହିଁ, କାଲି ଉତ୍ତରାଖଣ୍ଡ ଛାଡ଼ିବୁ, ବଟ୍ ଆଜି ପାହାଡ଼ ଛାଡ଼ି ଦେଉଛୁ। ପାହାଡ଼ ରାସ୍ତା ଆଉ ଆସିବନି ଆଉ। ତ ଏଇ ଖୁସି କେବଳ ସେଇ ରୋଡ଼କୁ ଦେଖିକି ଆପଣମାନେ କେବେ ଫିଲ୍ କରିପାରିବେନି, ବଟ୍ ଯିଏ ସେଇ ଜାଗାରେ ଅଛି ସିଏ ଫିଲ୍ କରିପାରିବ। ଯେଉଁଟାକି ମୁଁ ଦେଖିପାରୁଥିବେ, ଘାଟି ପଡ଼ିଛି, ଫିର୍ ବି ହସୁଛି। ସେ ଯେଉଁ ଟାୱାର ଦେଖାଯାଉଛି, ସେଠୁ ଗଡ଼ାଣି ଷ୍ଟାର୍ଟ ହେଇଯାଉଛି। 16 ନା 15 କିଲୋମିଟର ଯାଏ ଖାଲି ଗଡ଼ାଣି। ଆମେ ଯେଉଁଟାକୁ ଉଠେଇକି ଆସିଥିଲୁ 27 ନା 28 ତାରିଖ ଦିନ, ଏପ୍ରିଲ 28 ନହେଲେ 27 ତାରିଖ ଯେଉଁ ଉଠେଇକି ଆସିଥିଲୁ ଆମେ, ସେଇ ଘାଟିକୁ ଆଜି ପୁଣି ଆମେ ଦେଇକି ଯାଉଛୁ, ତଳକୁ ଦେଇକି ଯିବୁ। ତ ଏଠି ମୋର ଅଛି ସାଇକେଲ। ଆଉ କିଛି ସମୟ ପରେ ଏଠୁ ଯିବାକୁ ପଡ଼ିବ ଆମକୁ, ଏଇପଟେ ଯିବାକୁ ପଡ଼ିବ। ଆଉ ଯାହାହେଲେ 15ରୁ 20 ମିନିଟ୍ ଲାଗିବ ସେଠୁକୁ ଯିବା ପାଇଁ, ଟାୱାର ପାଖକୁ। ସେଠୁ ପୁରା ଡାଉନ୍ ଡାଉନ୍ ଡାଉନ୍। ତ ଜଲ୍ଦି ଜଲ୍ଦି ଚାଲ ଯିବା ସେଠୁକୁ, ଡାଉନ୍ କରିବା ଏବଂ ତଳକୁ ଓହ୍ଲେଇବା। ହେ ଭଗବାନ, ଏତେ ଦିନର କଷ୍ଟ ମେହନତ ଆଖି ଆଗରେ ଅଛି। ତ ଆଉ କିଛି ସମୟ ପରେ ଆମେ ତଳକୁ ଯିବା। ଚାଲ ପ୍ରଥମେ ସେଇ ଜାଗାକୁ ଯିବା। ତ ଆମେ ସେଇ ଜାଗାକୁ ଫାଇନାଲି ପଳେଇ ଆସିଛୁ। ଆଉ ଏଠୁ ରହିଲା ପୁରା 16 କିଲୋମିଟର ପର୍ଯ୍ୟନ୍ତ ଗଡ଼ାଣି। ଆଉ ଦେଖିପାରୁଥିବେ, ଏଠି ଆମର ଆମ୍ବ ଦେଇଛନ୍ତି, ଆଉ ଜଣେ ସାର୍ 100 ଟଙ୍କା ଦେଇଛନ୍ତି। ସମସ୍ତେ ଏଠି ଆମ୍ବ ଖାଉଥିଲେ। ତ ଆଙ୍କେ ହେଉଛି ତେଲୁଗୁ ମାନେ ଆନ୍ଧ୍ରପ୍ରଦେଶ ଆସୁଛନ୍ତି, ତ ଆମକୁ ଆମ୍ବ ଦେଲେ। ଯାହା ହଉ, ଖରା ଟାଇମ୍ଟା ଆମ୍ବ ବି ଖାଇଦେବା ଆମେ ବଢ଼ିଆ। ତାଙ୍କୁ ଗୋଟେ ଦେଇଛନ୍ତି, ମୋତେ ଗୋଟେ ଦେଇଛନ୍ତି। ଆଉ ଭଗବାନଙ୍କ ବ୍ୟବସ୍ଥା ଦେଖିପାରୁଛ ତ, କେଉଁ ରାସ୍ତାରେ ବି ତାଙ୍କେ ଦେଇଦେବେ ହେଲା, କେଉଁ ରାସ୍ତାରେ ବି ଦେଇଦେବେ, ତମକୁ ଭୋକା କେବେ ରଖିବେନି ହେଲା। ତ ଦେଖେଇଦେବି ଆପଣମାନଙ୍କୁ ମୁଁ, ଏଠୁ ପୁରା ଗଡ଼ିକି ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଠୁ ପୁରା 16 କିଲୋମିଟର ନା 15 କିଲୋମିଟର ଅଛି, ପୁରା ଗଡ଼ିକି ଯିବାକୁ ପଡ଼ିବ। ଆମେ ଦିନେ ଏଇ ରାସ୍ତାରେ ଆସିଥିଲୁ ହେଲା, ପୁରା ତଳକୁ ଯିବାକୁ ପଡ଼ିବ ହେଲା। ତ ଫାଇନାଲି ସେଦିନର କଷ୍ଟ ଆଜିର ହସ ମିଳିଯାଇଛି ଆମକୁ। ତ ଆମ୍ବଟା ଖାଇଦେବା ଏବଂ ତଳକୁ ଯିବା। ଭାଇ, ତତା ଘାଟି ତ ପୁରା ଆମର ସରିଯାଇଛି, ବଟ୍ ଏତେ ଜୋର ସେ ଖରା ଭାଇ, ମୁଣ୍ଡ ଖରାପ ହେଇଯାଉଛି ହେଲା। ଯେତେ କଷ୍ଟ ହେଲେ ବି ହସିବାକୁ ପଡ଼ିବ। ସତରେ ଏତେ ମୁଣ୍ଡ ଖରାପ ହେଇଯାଉଛି ଆକ୍ଚୁଆଲି। ଆପଣ ଦେଖିପାରୁଛନ୍ତି ତ କେଉଁ ପ୍ରକାର ଖରା ହେଉଛି, ମୁଣ୍ଡ ଖରାପ ଭାଇ ଖରା। ଆକ୍ଚୁଆଲି ଏଇଟା କିଛି ନାହିଁ, ଆକ୍ଚୁଆଲି ଆହୁରି ଆମେ ହରିଦ୍ୱାର ଗଲା ପରେ ବହୁତ ଗୁଜୁରାଟ ପୁରା ଗୁଜୁରାଟ ଗଲେ ବହୁତ ଖରା ଭାଇ, ପ୍ରବଳରୁ ପ୍ରବଳ। କ'ଣ କରିବୁ କିଛି ଜାଣିପାରୁନୁ। ଆଉ ଘାଟି ଶେଷ ହେବାକୁ ଯାଉଛି, ଆପଣମାନେ ଦେଖିପାରୁଥିବେ। ଫିର୍ ଆଜି ଋଷିକେଶ ଟାର୍ଗେଟ୍ କି ହରିଦ୍ୱାର ଟାର୍ଗେଟ୍ କିଛି ଜାଣିନୁ, କିଛି ବି ଫିକ୍ସ ହେଇନି ଆମର। ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଆଉ ମୁଁ ଆଉ କିଛି କହିପାରୁନି, ବହୁତ ଖରା ହେଉଛି ଆକ୍ଚୁଆଲି। ତ ଏଠି ବି ଟିକେ ଆସିକିରି ସେତେବେଳେ ଆସିଲୁ, ଏଠି ଟିକେ ଆସିକି ଅଛୁ, ଛାଇରେ ଅଛୁ। ଆଉ ଏବେର ଟାଇମ୍ ହେଲା 4ଟା ହେଲାଣି, ଆହୁରି 30 କିଲୋମିଟର ଅଛି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ରହି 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 ଆସିଛି, ନହେଲେ ମୁଁ କେବେ ବି ରହିନି। ଆପଣମାନେ ତ ଜାଣିଛନ୍ତି, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି 3ରୁ 4 ଜାଗାରେ ରହିଛି। ତମର ଲାଗି କହିଦେଲ ଟିକେ। ନାଇଁ ନାଇଁ, ଟିକେ ତମର ଭାଷାରେ କହିଦେଲ। ଆରେ କୁହ ହୋ।
ହାଲତ ଖରାପ ହେଇଛି ଆଉ।
ତାପରେ?
ୟାଙ୍କ ନାଁ ଗୋଟେ ବାଛ ଭାଇ ମାନେ ସମସ୍ତେ, ଭାଇ ଭଉଣୀ ଦାଦା ଖୁଡ଼ି ଅଜା ସମସ୍ତେ ଗୋଟେ ୟାଙ୍କ ନାଁ ବାଛ। ଗୋଟେ କମେଣ୍ଟଟେ କରିବ, ଯାହାର ଭାଇ କମେଣ୍ଟଟା ଭଲ ଲାଗିଲା ୟାଙ୍କ ନାଁ ସେବୁଠୁ ରଖାହବ। ହଁ, ତାଙ୍କେ କହୁଛନ୍ତି ହେଲା ତମେ।
ମେଛା କେବେ ତଲ୍ ନି ହୁଏ, ସବୁବେଳେ ସବୁବେଳେ ଆଗରେ ଉପରେ ହେବା ମେଛା।
ଇଏ ପୁଅ ଆଲୋ ଆଲୋ ଆଁ ହେଲା। ତମେ ଭାଇ ନା ସମସ୍ତଙ୍କର ଆଜି ଗୋଟେ ଆଙ୍କର ନାଁ ଗୋଟେ ଦିଅ ହେଲା। ତମେ ଯାହା ନାଁ ଦବ ଆଙ୍କ ନାଁ ରହିବ, ମୁଁ ଡାକିବି ଆଙ୍କକୁ ସେଇ ନାଁରେ। ଭାଇ ଯିଏ ବି ଯାହା ଦେଲା ମୋତେ ଯୋଉଟା ଭଲ ଲାଗିଲା ହେଲା କି। ଦେଖ ପଲାଇ ଯିବି କହୁଛନ୍ତି ଦେଖ ହେଲା। ହଉ ତମେ କମେଣ୍ଟ କରିଦିଅ ହେଲା, କମେଣ୍ଟ କରିଦିଅ। ଏବେ ଟିକେ ରେଷ୍ଟ କରୁଛୁ, ଚାଲ ଯିମା। ବହୁତ ଆହୁରି ଅଛି, 30 କିଲୋମିଟର, ହାଲତ ଖରାପ ହେଇଯିବ। 2 ଘଣ୍ଟା ଭିତରେ ମାରିପାରିବ କି? 6ଟା ହେଇଯିବ, 7ଟା ହେଇଯିବ। ଚାଲ ଚାଲ ଜଲ୍ଦି ଜଲ୍ଦି ଯିବା, ଲେଟ୍ କରିବାନି, ଚାଲ ଜଲ୍ଦି ଯିବା। ଗମାତ କରିଥିଲି, ତାଙ୍କ ନାଁ କିଏ କିଛି ଦେବନି ବୋଲେ ଗମାତ ଏମିତି ମଜା, ଗମାତ ହିଁ ସବୁବେଳେ ଭଲ। ଚାଲ ଯିବା ଆଗକୁ। ଆମେ ସେଇ ଜମ୍ପିଙ୍ଗକୁ ପଳେଇ ଆସୁ। ଦେଖ ସେଇଠି ଗୋଟେ ଭାଇ ଗୋଟେ ଜମ୍ପ କରିବ ବୋଧେ ଏଠୁ, ମେ ବି ଯିବା। ଆଉ ଟିକେ ରୁହ। ଦେଖ ସେ ଡେଇଁଲା ଭଳିଆ ହେଉଛି ଆଉ ଡେଉନି। ସେ ତ ଡେଇଁଲେନି, ବଟ୍ ଆମେ ପଳଉଛୁ ହେଲା। ତମେ ଥାଅ ସେମିତି। 15 ମିନିଟ୍ ହେଲା ଥିଲୁ ଜଗିଥିଲୁ, ବଟ୍ ଡେଇଁ ପାରୁନାହାନ୍ତି, ଆଉ କ'ଣ କରିବା। ଦେଖ ଆମେ ଆସିଲା ପରେ ସେ ଗୋଟେ ସାଇଜ୍ ଝିଅଟା ଡେଇଁଲା, ଦେଖନ୍ତୁ ଝୁଲୁଛି, ଦେଖିପାରୁଥିବେ। ଏ ଭାଇ କାହିଁକି ଏତେ ରିସ୍କ ନେବ, କ'ଣ ପାଇଁ ପଇସା ଦେଇକିରି ଜୀବନକୁ ଶଳା ବାଜି ଲଗେଇବା କଥା। ତ ସାଇକେଲ ସେଠି ଅଛି, ଆଉ 7-8 କିଲୋମିଟର ଅଛି। ମୁଁ ଟିକେ ମୋମୋ ଖାଉଛି, ଦେଖିବା ତାପରେ ଆଉ ଟେନସନ୍ ନାହିଁ, ଗଡ଼ାଣି ଅଛି, ପଳେଇବା ତଳକୁ। ମୁଁ ଗୁରୁଦ୍ୱାରରେ ଆସିକି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କୁ।